ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ସହ ରକ୍ତଦାନ ଶିବିର ଅନୁଷ୍ଠିତ। ଆଠମଲ୍ଲିକ ବ୍ଲକ ଅଇଡ଼ା ପଞ୍ଚାୟତରେ ଅବସ୍ଥିତ ପଇଁଚକୁଳ ମହାବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରଟିକୁ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନ ଫିତା କାଟି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ସମ୍ମାନିତ ଅତିଥି ଭାବେ ଆଠମଲ୍ଲିକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁଃଶାସନ ରାଉଳ, ଆଠମଲ୍ଲିକ ଏନ୍ଏସି ଅଧ୍ୟକ୍ଷା ଆଶା କୁମାରୀ ସାହୁ, 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବବିତା କର୍ଣ୍ଣ, କଲେଜର ସଭାପତି ଚିତ୍ତରଞ୍ଜନ କର୍ଣ୍ଣ, କଲେଜ ପ୍ରିନ୍ସିପାଲ କଳ୍ପନା ମହାନ୍ତି ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରେ ବାର୍ଷିକ ଉତ୍ସବ ସଭାରେ ମହାବିଦ୍ୟାଳୟକୁ ଭୂମିଦାନ କରିଥିବା ବ୍ୟକ୍ତି ବଦାନ୍ୟମାନଙ୍କୁ କଲେଜ ତରଫରୁ ବିଧାୟକ ସମ୍ମାନିତ କରିଥିଲେ। ମହାବିଦ୍ୟାଳୟ ପାଇଁ ଆବଶ୍ୟକ ଥିବା ଲାଇବ୍ରେରୀ ପାଇଁ ବିଧାୟକ ପାଣ୍ଠିରୁ 10 10 ଲକ୍ଷ କରି ଦୁଇଟି କିସ୍ତିରେ 20 ଲକ୍ଷ ଟଙ୍କା ସହଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି। କଲେଜର ପୂର୍ବତନ ଉଚ୍ଚ ପଦପଦବୀରେ ଥିବା ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପିଲାଙ୍କୁ ମହାବିଦ୍ୟାଳୟର ପ୍ରାକୃତିକ ପରିବେଶକୁ ନଷ୍ଟ ନ କରିବାକୁ ଓ ପ୍ଲାଷ୍ଟିକକୁ ବର୍ଜନ କରିବେ ବୋଲି ବିଧାୟକ ପ୍ରକାଶ କରିଥିଲେ। ଶେଷରେ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ କଲେଜ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଏଇ କଲେଜ ପାଇଁ, ପଞ୍ଚକୁଳା କଲେଜ ପାଇଁ ମୁଁ ଆଜି ତାଙ୍କ ପାଖରେ ଡିକ୍ଲେୟାର କଲି। ଏଠାର ଆନୁଷ୍ଠାନିକ ଭାବରେ ଲାଇବ୍ରେରୀ ହଲ୍ର ଏଠି ଅସୁବିଧା ଅଛି। ପର୍ଯ୍ୟାୟକ୍ରମେ ମୁଁ 20 ଲକ୍ଷ ଟଙ୍କା ଦେବି। 10 ଲକ୍ଷ ପ୍ରଥମେ ଖର୍ଚ୍ଚ କରିସାରିଲେ ଆଉ 10 ଲକ୍ଷ ଟଙ୍କା ଦେବି। ଏବଂ ଆଉ ଗୋଟେ ପ୍ରତିଶ୍ରୁତି ଦେଇଛି, ଯଦି ସ୍କୁଲର ଏ କଲେଜର ପିଲାମାନେ ଭଲ ଉନ୍ନତି କରିବେ, ସାଇନ୍ସରେ ଫାର୍ଷ୍ଟ କ୍ଲାସ୍ ବେଶୀ ପାଇବେ ଏବଂ ସେଇଟା ଆଖିଦୃଷ୍ଟିଆ ହେଇଥିବ, ତେବେ ମୋର ଅନୁଦାନ ଦ୍ୱିଗୁଣିତ ହେବ।
ସାର୍, ଦେଖନ୍ତୁ, ବର୍ତ୍ତମାନ ଯାହା କଥା ଥିଲା, ଟଏଲେଟ୍ର ଆବଶ୍ୟକତା ରହିଛି। ଆପଣ ଜାଣିଥିବେ, ବର୍ତ୍ତମାନ ଯେହେତୁ ଶୀତ ଦିନ, ବର୍ଷା ଦିନ ଆସୁଛି ଏବଂ ବିଶେଷ କରି ମହିଳାମାନଙ୍କୁ ଯେହେତୁ ଆପଣ ସେଇଟା ଗୁରୁତ୍ୱ ଦେଉଥିଲା, ବର୍ତ୍ତମାନ ସୁଦ୍ଧା ଟଏଲେଟ୍ର ବ୍ୟବସ୍ଥା ନାହିଁ। ଆମେ ତ ଦେଖିଛୁ କଲେଜ କ୍ୟାମ୍ପସରେ ଗୋଟେ ବି ଟଏଲେଟ୍ ନାହିଁ, ଯାହାଦ୍ୱାରା ଭାଙ୍ଗି। ତାକୁ ନେଇ ସାର୍ କ'ଣ କହିବେ?
ଦେଖନ୍ତୁ, ଗୋଟେ ଆପଣଙ୍କର ଯାହା ରହିଛି ଅନୁଦାନ, ଆମର ବିଧାୟକ ପାଣ୍ଠି ଗୋଟେ ଅନୁଦାନ ରହିଛି, ଅଲଗା ପାଣ୍ଠିର ମଧ୍ୟ ଅନୁଦାନ ରହିଛି। ମୋ ସହିତ ଆଜି ବହୁତ ଭାଇ ଭଉଣୀମାନେ ଆସିଥିଲେ, ବିଧାୟକମାନେ, ସରି, ଆମର ସମିତି ସଭ୍ୟମାନେ ଥିଲେ, ଜିଲ୍ଲା ପରିଷଦର ମେମ୍ବର ମଧ୍ୟ ଥିଲେ। ସେମାନଙ୍କ ଠାରୁ ଆଗ କିଛି ଆରମ୍ଭ କରିବା ଏବଂ ଏଇଠାର ସରିଗଲା ପରେ ନିଶ୍ଚିତ ଭାବରେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା।
ଚାଷୀଙ୍କ ଅଞ୍ଚଳ ହେଉଛି ପଏଁଚ, ଆପଣ ଜାଣିଥିବେ। ଯେମିତି କହୁଥିଲେ ଯେ ଆପଣ ନିଜେ ମଧ୍ୟ କହୁଥିଲେ ଯେ ପୂର୍ବରେ ମା ଏମିତି ଏବଂ ପଶ୍ଚିମରେ ମା ମାହେଶ୍ୱରୀ, ଯେଉଁ ଅଞ୍ଚଳ ରହିଛି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛି, ସେ ସମସ୍ୟାକୁ ଆପଣ ବିଶେଷ କେମିତି ଦେଖୁଛନ୍ତି?
ସବୁ ସମସ୍ୟାକୁ ତ କେମିତି ଆମେ ସୁଚାରୁ ରୂପେ ତାକୁ ତୁଲେଇବୁ, ସେଥିପାଇଁ ଚିନ୍ତା କରୁଛୁ। ଏଠିରେ ଗମନାଗମନର ବହୁତ ଅସୁବିଧା ଥିଲା। ବର୍ଷା ଦିନେ ଏଇ ଅଞ୍ଚଳକୁ ଲୋକମାନେ ଆସିବାଟା ଜମା ହେଉନଥିଲା। ଡଙ୍ଗା ନ ପଡ଼ିଲେ ଲୋକ ଚିନ୍ତା କରିପାରୁନଥିଲେ। ସେଥିପାଇଁ ଯୋଡ଼େ ଯୋଡ଼େ ବଡ଼ ବଡ଼ ବ୍ରିଜ୍ କରିବାର ଆମେ ପ୍ରଚେଷ୍ଟାରେ କହିଛି ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ମଧୁର ଜଳ ଏଇ ଆମର ଅଇଡ଼ା ପାଖରୁ ବାହାରି ଆଠମଲ୍ଲିକ ବ୍ଲକ ଯାକ ପାଣି ଯୋଗାଇବ ଏବଂ ଆଗାମୀ ଦିନରେ ଆମର ବିନିକେଇ ମନ୍ଦିର ପାଖରେ ମଧ୍ୟ ବହୁତ ସୁନ୍ଦର ଭାବରେ ବହୁତ ଟୁରିଜିମକୁ ଡେଭଲପ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଚାଷୀଙ୍କ ଅଞ୍ଚଳରେ ଗୋଟେ କଲେଜ ଆସିକି କେମିତି ଲାଗୁଛି ଏବଂ କ'ଣ କ'ଣ ଆପଣ
ମୋତେ ତ ଭଲ ଲାଗିଲା। ମୁଁ ତ ୟାକୁ ଶାନ୍ତିନିକେତନ ସହିତ ତୁଳନା କଲି। ଶାନ୍ତିନିକେତନରେ ଯେମିତି ପରିବେଶ ଅଛି, ଏଇଠି ମଧ୍ୟ ସେ ପରିବେଶ ଅଛି। ପିଲାମାନେ ଖାଲି ପାଠ ପଢ଼ିବା କଥା। ପାଠ ପଢ଼ିବା ପାଇଁ ଶିକ୍ଷକମାନେ ଯେ ଆଗ୍ରହ ଦେଖାଇବେ ଏବଂ ପିଲାମାନେ ପାଠ ପଢ଼ିବେ। ପାଠ ପଢ଼ିବା ପାଇଁ କୌଣସି ଶ୍ରେଣୀଗୃହ କିମ୍ବା କମ୍ପ୍ୟୁଟର କିମ୍ବା ମୋବାଇଲର ଦରକାର ନାହିଁ। ପାଠ ପଢ଼ିବା ପାଇଁ ପରିବେଶ ଦରକାର ଏବଂ ମାନସିକତା ଦରକାର। ପିଲାମାନେ ଭଲ ପଢ଼ିଲେ ନିଶ୍ଚିତ ଆମେ ଗର୍ବିତ ହେବୁ।